ଯାହା ନବୀନ ସରକାର କରିପାରୁ ନଥିଲେ, ତା କରି ଦେଖାଇଲେ ମୋହନ ସରକାର। ହଟିଗଲା ସବୁ ଅଙ୍କୁଶ, ଏବେ ବିକ୍ରି ହେବ ଆପାର୍ଟମେଣ୍ଟ ଘର। ବିଲ୍ଡର କରିପାରିବେ କ୍ରେତାଙ୍କ ନାଁରେ ଘର ରେଜିଷ୍ଟ୍ରେସନ୍। କମ୍ପ୍ଲିକେଟେଡ୍ କରୁଥିଲା କମ୍ପ୍ଲିସନ୍ ସାର୍ଟିଫିକେଟ୍। ରେରାର ଅବୁଝା ଆଇନ ଫାଶରେ ଫସିଥିଲେ 30,000 ମାଲିକ। ବର୍ଷେ କି 2 ବର୍ଷ ନୁହେଁ, ଏକାଥରେ 7 ବର୍ଷ ଆପାର୍ଟମେଣ୍ଟରେ ଘର କିଣି ରହୁଥିବା ମାଲିକ ବି କହିପାରୁନଥିଲେ ଯେ ସେ ଘର ତାଙ୍କର ବୋଲି। ସେମିତି ଆପାର୍ଟମେଣ୍ଟରେ ଘରର ନିର୍ମାଣ କାମ ସାରିଥିବା ବିଲ୍ଡର ବି ଘର ଖଣ୍ଡେ ବିକ୍ରି କରିପାରୁନଥିଲେ। ରେରା ଆଇନର ଗୋଟିଏ ନିୟମ ଏତେ କନଫ୍ୟୁଜ୍ କରିଦେଲା ଓ ନିୟମକୁ ନ ବୁଝିଥିବା କିଛି ଲୋକ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଶବ୍ଦଟାକୁ ଏମିତି ବ୍ୟାଖ୍ୟା କରିଦେଲେ ଯେ ସାଧାରଣରେ ପୁରା ସ୍ପଷ୍ଟ ବୁଝାପଡ଼ୁଥିବା ରେରା ଆଇନଟା ପୁରା ଘଟଣାଚକ୍ରକୁ କମ୍ପ୍ଲିକେଟେଡ୍ କରିଦେଲା। ନବୀନ ସରକାରଙ୍କ ଅମଳରେ ଏହି କମ୍ପ୍ଲିକେଟେଡ୍ ସ୍ଥିତି ଆସିଲା, କିନ୍ତୁ ତତ୍କାଳୀନ ସରକାର ଏହାର ସମାଧାନ ବାଟ ଫିଟାଇ ପାରୁନଥିଲେ। ଯେତେବେଳେ କି ମୋହନ ସରକାରଙ୍କ ଆସିବାକୁ 8 ମାସ ଚାଲିଥିବା ବେଳେ ବହୁତ ବଡ଼ ସମସ୍ୟାର ସମାଧାନ ଏହି ଗୋଟେ ଚିଠିରେ ଖତମ ହୋଇଯାଇଛି। ନଜର ପକାନ୍ତୁ ଏହି ସରକାରୀ ଚିଠିରେ। ଏହା କେବଳ ଚିଠି ନୁହେଁ, ଘର କ୍ରେତା ଓ ବିକ୍ରେତାଙ୍କୁ ଦିନେ ପରସ୍ପରର ଶତ୍ରୁ ବନାଇ ଦେଇଥିବା ସେହି କଳା କାନୁନର କବର ମଧ୍ୟ। ମାନେ ରେରା ଦ୍ୱନ୍ଦ୍ୱ ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ଥିବା ଆପାର୍ଟମେଣ୍ଟ କିଣାବିକା ଏବେ ସମ୍ଭବ ହେବାକୁ ଯାଉଛି। 2017 ପୂର୍ବରୁ, ଅର୍ଥାତ୍ ରାଜ୍ୟରେ ରେରା ଆଇନ ଲାଗୁ ହେବା ଆଗରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପ୍ରମାଣପତ୍ର ବା କମ୍ପ୍ଲିସନ୍ ସାର୍ଟିଫିକେଟ୍ ହାସଲ କରିଛନ୍ତି, ସେସବୁ ଫ୍ଲାଟ୍ ଏଣିକି କିଣାବିକା ଓ ରେଜିଷ୍ଟ୍ରେସନ୍ ହୋଇପାରିବ। 2023 ଜୁନ୍ 28 ତାରିଖରୁ କାର୍ଯ୍ୟକାରୀ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ଏସବୁ ଆପାର୍ଟମେଣ୍ଟ ଏବେ ପଞ୍ଜୀକରଣ ହୋଇପାରିବ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସାନି ବିଜ୍ଞପ୍ତି ପ୍ରକାଶ କରିଛି। ଏ ବାବଦ ଉପଯୁକ୍ତ ନିର୍ଦ୍ଦେଶନାମା ରାଜ୍ୟର ସମସ୍ତ ସବ୍ ରେଜିଷ୍ଟ୍ରାର ଓ ଅନ୍ୟାନ୍ୟ ଅଧିକୃତ ଅଧିକାରୀଙ୍କୁ ତୁରନ୍ତ ଜାରି କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ପରାମର୍ଶ ଦେଇଛି। ବର୍ତ୍ତମାନ ଆପଣଙ୍କ ମନକୁ ଆସୁଥିବ, ଏମିତି କ'ଣ ହୋଇଥିଲା ଯେ ଜମି ପରି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ୍ ବନ୍ଦ ରହିଥିଲା? ତାହାର କାରଣ ଆମେ ଅତି ସରଳ ଭାଷାରେ ଏଠାରେ ବୁଝାଇ ଦେଉଛୁ। କୌଣସି ବିଲ୍ଡର ଯଦି ଘର ନିର୍ମାଣ କରନ୍ତି ଓ ପ୍ରକଳ୍ପ ସମ୍ପୂର୍ଣ୍ଣ କରନ୍ତି, ତେବେ ତାଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦରକାର ପଡ଼େ। ଏହା ଥିଲେ ହିଁ ଘର ବିକ୍ରିବଟା ହୋଇପାରିବ। ସେତେବେଳେ ସ୍ୱୀକୃତିପ୍ରାପ୍ତ ଆର୍କିଟେକ୍ଟମାନେ ଦେଉଥିଲେ କମ୍ପ୍ଲିସନ୍ ସାର୍ଟିଫିକେଟ୍। ସେ କ୍ଷମତା ଓଡିଏ ବା ଓଡ଼ିଶା ଉନ୍ନୟନ ଆଇନ ସେମାନଙ୍କୁ ଦେଉଥିଲା। ମାତ୍ର ରେରା ଆସିବା ପରେ ନିୟମ ବଦଳିଲା। କେବଳ ଉନ୍ନୟନ କର୍ତ୍ତୃପକ୍ଷ କିମ୍ବା ଅଧିକୃତ ସଂସ୍ଥା ଅକ୍ୟୁପେସନ୍ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଗଲା, ଯାହାଫଳରେ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ଆର୍କିଟେକ୍ଟମାନଙ୍କ ଜରିଆରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ହାସଲ କରିଥିଲେ, ତାହା ଅଲୋଡ଼ା ହୋଇଗଲା। ପୁଣି ଥରେ ଅଧିକୃତ ସଂସ୍ଥାଠାରୁ ଅକୁପେସନ୍ ସାର୍ଟିଫିକେଟ୍ ଆଣିଲେ ଯାଇ ଘର ରେଜିଷ୍ଟ୍ରେସନ୍ ସମ୍ଭବ ହେବ ବୋଲି ନିୟମ ଥୋପି ଦିଆଗଲା। ଖାସ୍ ଏହି କାରଣରୁ 80 ଦଶକରୁ, ଅର୍ଥାତ୍ 1980ରୁ 2017 ମଧ୍ୟରେ ନିର୍ମିତ ଆପାର୍ଟମେଣ୍ଟର ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ତାହା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଗଲା। ମାନେ 2017 ପୂର୍ବରୁ ଓ 2017 ପରେ ନିର୍ମିତ ଆପାର୍ଟମେଣ୍ଟ ମଧ୍ୟରେ ରେଜିଷ୍ଟ୍ରେସନ୍ ପାଇଁ କିଛି ପ୍ରଭେଦ ରହିଲାନି, ଯାହାଫଳରେ ହଜାର ହଜାର ବିଲ୍ଡର ଫସିଗଲେ। 2017 ପୂର୍ବରୁ ଘର କିଣିଥିବା ମାଲିକ ହୁଅନ୍ତୁ କି ସ୍ୱପ୍ନର ଘର ଖଣ୍ଡେ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇ ଘର ବୁକ୍ କରିଥିବା ବ୍ୟକ୍ତି, ସମସ୍ତେ ରେରା ଆଇନର ଦ୍ୱନ୍ଦ୍ୱରେ ପଡ଼ି ଛଟପଟ ହେଲେ। ଏବେ ଯାଏଁ 30,000ରୁ ଅଧିକ ଫ୍ଲାଟ୍ର ମାଲିକ ନିଜ ମାଲିକାନା ସ୍ୱତ୍ୱ ବି ହାସଲ କରିପାରିଲେନି। କେହି ଅସୁବିଧା ସମୟରେ ବି ଘର ବିକିବାକୁ ଚାହିଁଲେ ସୁଦ୍ଧା ବିକି ପାରିଲେନି। ରେରାର ଏ ନିୟମ ବିବାଦ ବେଶୀ ବଢ଼ାଇବାରୁ ମାମଲା କୋର୍ଟରେ ପହଞ୍ଚିଥିଲା। ହେଲେ ଏବେ ମୋହନ ସରକାରଙ୍କ ଗୋଟିଏ ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ସରକାର 2017 ପୂର୍ବରୁ ଓସି ପାଇଥିବା ସମସ୍ତ ଆପାର୍ଟମେଣ୍ଟକୁ ରେରା କଟକଣାରୁ ମୁକ୍ତ କରିଛନ୍ତି।
ଆଗକୁ ରାଜସ୍ୱ ବିଭାଗ ଏ ବାବଦରେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କଲେ ଆପାର୍ଟମେଣ୍ଟ ଘରର ପଞ୍ଜୀକରଣ ଆରମ୍ଭ ହୋଇଯିବ। ଅନେକ ମାଲିକ ଓ ବିଲ୍ଡର ସିନା ଏ ଜଞ୍ଜାଳରୁ ମୁକ୍ତି ପାଇଗଲେ, କିନ୍ତୁ 2017 ପରେ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକରଣକୁ ନେଇ ଏବେ ବି ଅନେକ ସମସ୍ୟା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।